ବିଧ୍ୱଂସକ ଅସ୍ତ୍ର ଦୌଡ଼ରେ ବିଶ୍ୱ। ରୁଷିଆର ଯୁଦ୍ଧ ଅଟକାଇବାକୁ ୟୁଏନଜିଏରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଆହ୍ୱାନ। ନ୍ୟୁୟର୍କ ସ୍ଥିତ ଜାତିସଂଘ ସାଧାରଣ ସଭାରେ 80ତମ ଅଧିବେଶନକୁ ସମ୍ବୋଧିତ ଏବଂ ଜେଲେନ୍ସ୍କି କହିଛନ୍ତି ଯେ ବର୍ତ୍ତମାନ ଆମେ ଇତିହାସର ସବୁଠୁ ବିଧ୍ୱଂସକ ଅସ୍ତ୍ର ପ୍ରତିଯୋଗିତା ଦେଇ ଗତି କରୁଛେ। ୟୁକ୍ରେନ ଏହାକୁ ପ୍ରଥମେ ସାମ୍ନା କରିଛି। ସେ କହିଛନ୍ତି, ଭାରତ ପ୍ରାୟତଃ ୟୁକ୍ରେନ ସହିତ ରହିଛି। ଏଥିସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପରେ ନୂଆଦିଲ୍ଲୀ ରୁଷୀୟ ଶକ୍ତି କ୍ଷେତ୍ର ପ୍ରତି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବ ବୋଲି ଆଶାବାଦୀ ଥିବା ସେ କହିଛନ୍ତି।
Ukraine doesn't have the big fat missiles dictators love to show off in parades, but we do have drones that can fly up to 2,000, 3,000 kilometers. We had no choice but to build them to protect our right to life. Control over the sea used to depend on having a big navy. Ukraine doesn't have a big fleet, but we succeeded. In the Black Sea, we pushed what's left of the Russian Navy into remote base. And we did it with sea drones. That's how we protect our ports and maritime trade routes, because Russia has left us no other choice. And our spiderweb operation, when cheap drones destroyed or damaged dozens of expensive Russian strategic bombers, became a real example for special forces around the world of what new weapons can do to old systems. These very Russian bombers attacked our cities. And none of this would have happened if Putin had not started this full-scale aggression, full-scale war. And every year that this war goes on, weapons become even more deadly. And only Russia deserves to be blamed for this. Dear leaders, to protect lives, Ukraine builds underground schools and underground hospitals. To protect lives, we have to spend more on protecting power stations from drone and missile attacks than on building sports facilities or cultural infrastructure. Ukrainian farmers are learning how to protect their equipment from Russia's FPV drone strikes, and for them, that challenge is far greater than climate change.
ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜାତିସଂଘ ସାଧାରଣ ସଭାରେ ୟୁକ୍ରେନ ରାଷ୍ଟ୍ରପତି ସମ୍ବୋଧନ କରି ଯାହା କହିଛନ୍ତି ଯେ ବିଧ୍ୱଂସକ ଅସ୍ତ୍ର ଦୌଡ଼ରେ ବର୍ତ୍ତମାନ ବିଶ୍ୱ ରହିଛି, ବିଧ୍ୱଂସକ ଅସ୍ତ୍ର ପ୍ରତିଯୋଗିତା ଦେଇ ଆମେ ଗତି କରୁଛେ ଏବଂ ୟୁକ୍ରେନ ଏହାକୁ ପ୍ରଥମେ ସାମ୍ନା କରିଛି ଏବଂ ଆମ ଆଗରେ ଚଏସ୍ ନାହିଁ। କେମିତି ୟାକୁ ଦେଖାଯାଇପାରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମ୍ବୋଧନକୁ? ଏବଂ ସବୁଠୁ ବଡ଼ କଥା, ଭାରତ କଥାକୁ ନେଇ ଯାହା ସେ କହିଛନ୍ତି ଯେ ଭାରତ ଆମ ସହିତ ଅଛି।
ଦେଖନ୍ତୁ, ଭାରତ ତାଙ୍କ ସହିତ ଅଛି କହିବାଟା ତାଙ୍କର ଗୋଟେ ପ୍ରକାରର ଆମେ କହିବା ଧୃଷ୍ଟତା। ଭାରତ ସବୁବେଳେ ଚାହିଁଛି ପ୍ରତ୍ୟେକ ଜାଗାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଫାଷ୍ଟ ଡେରୁ ଆଜକୁ 3.5 ବର୍ଷରୁ ଅଧିକ ହେଲା ଯୁଦ୍ଧର ଯୋଉ ପରିସୀମା ଭିତରେ ଭାରତ ପ୍ରତ୍ୟେକ ଥର ବାଇଲେଟରାଲ ଡିସ୍କସନରେ ପୁତିନ ସହିତ, ଜେଲେନ୍ସ୍କି ସହିତ, ବାଇଡେନ ସହିତ, ଇଭେନ ଟ୍ରମ୍ପ ସହିତ କେବଳ ଯୁଦ୍ଧ କର ମନୋବୃତ୍ତି ହେଲେ ହବ ନାହିଁ, ଶାନ୍ତିରେ କଥାବାର୍ତ୍ତା ହେଲେ ସମ୍ଭବ ହେଇପାରେ, ଏକଥା ନରେନ୍ଦ୍ର ମୋଦୀ ବାରବାର କହିଛନ୍ତି। ତେବେ ବର୍ତ୍ତମାନ ଯୋଉ ସ୍ପିଚରେ ତାଙ୍କର ଭର୍ସନ ରହିଛି, ଏ ଭର୍ସନର ମୂଳ କଥା ହେଲା ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଯୋଉ ପ୍ରକାରର ବ୍ୟାକରୁ ସପୋର୍ଟ ଦଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ 2.0ରେ ପ୍ରଥମେ ସପୋର୍ଟ ନେଲେ, ଡୋନାଲ୍ଡ ଟ୍ରମ୍ପଙ୍କର ମେନ୍ ଇସ୍ୟୁ ଥିଲା ଯେ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା, ଯାହାକି 24 ଘଣ୍ଟା ସେ ସମୟ ନେଇଥିଲେ। କିନ୍ତୁ 9 ମାସ ଭିତରେ କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଓଲଟା ଆହୁରି ୟୁରୋପକୁ ଅସ୍ତ୍ରଶସ୍ତ୍ର ବିକିବା, ତା ସହିତ ୟୁକ୍ରେନକୁ ସପ୍ଲାଇ ଚେନ୍ ଜାରି ରଖିବା, ଏହା ତାଙ୍କର ମୋଟୋ ରହିଲା। ଏବଂ ସେ ସ୍ପିଚରେ ଯୋଉ କଥା କହିଲେ ଯେ ଭାରତ ଯେମିତି ମୋଦି ୱାର କହିଲେ ରଷିଆ ୟୁକ୍ରେନ ଯୁଦ୍ଧକୁ, ଏବଂ ତାପରେ ଏବେ ଏ ସପୋର୍ଟ ଦେଖି ୟୁକ୍ରେନକୁ ରଷିଆ ଆଉ ଯୁଦ୍ଧ ୟୁକ୍ରେନ ଯୁଦ୍ଧରେ ଟ୍ରମ୍ପଙ୍କର ସପୋର୍ଟ ଦେଖି ଭାଷା ଚେଞ୍ଜ ହେଇଛି ଆପଣଙ୍କର ଜେଲେନ୍ସ୍କିଙ୍କର। ଏବଂ ଜେଲେନ୍ସ୍କି ଯାହା ଏବେ କହୁଛନ୍ତି, ଏଥିରେ କେବଳ ମାତ୍ର ଆମେରିକାନ କଂଗ୍ରେସରୁ କିଛି ଫଣ୍ଡସ୍ ବା କିଛି ସପୋର୍ଟ, କିଛି ମିଲିଟାରୀ ୱେପନ୍ସ ପାଇଁ ସେ ପ୍ଲାନ୍ କରିଛନ୍ତି। କାରଣ ସେଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ବାଇଡେନ ଆମେରିକା ପଇସାକୁ ନଷ୍ଟ କରୁଛନ୍ତି, ତେଣୁ ଯୁଦ୍ଧ ବନ୍ଦ ହେବା ଉଚିତ। ଆଜି ସେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ନା, ଏ ଯୁଦ୍ଧରେ ବର୍ତ୍ତମାନ ୟୁରୋପକୁ ଅସ୍ତ୍ରଶସ୍ତ୍ର ବିକିଲେ ତାଙ୍କର ଡଲାର ରେଟ୍ ହାଇ ରହିବ। ତେଣୁ ଏପରି ପରିପ୍ରେକ୍ଷୀରେ ଏପରି ଷ୍ଟ୍ରାଟେଜି ଆମେରିକାର ଯୋଉ ଡିସିସନ ୟୁଟର୍ନ ହଉଛି, ଏହା ଦ୍ୱାରା ହିଁ ଜେଲେନ୍ସ୍କି ସାହସ ପାଇଛନ୍ତି ଏବଂ ଏପରି ଭାବରେ ଭାବନାତ୍ମକ ବୟାନ ସେ ଦଉଛନ୍ତି।
ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।